ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela Odia blogger Rima. ତ ମୁଁ କେଉଁଠି ଅଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଗ। ସୋ ମୁଁ ଅଛି ରାଉରକେଲାରେ ଆଉ
ମୋ ସହିତ ଏବେ ଅଛି ମମି।
ତ ଆମେ ଏବେ ଟ୍ରେନରେ ବସି ଯାଇଛୁ। ତ କୁଆଡ଼େ ଯାଉଛୁ ସେଇଟା ତ ଆପଣ ଲାଷ୍ଟରେ ଦେଖିବେ। ଥାଆନ୍ତୁ ଆମ ସହିତ ଆଉ ଦେଖୁଥାନ୍ତୁ କୁଆଡ଼େ ଯାଉଛୁ। ଆମର ବସି ଯାଇଛୁ। ହାଇ କର।
ମମିର ମୋର ଆସିକି ପହଞ୍ଚି ଯାଇଛୁ କେଉଁଠି?
ସମ୍ବଲପୁର।
ସମ୍ବଲପୁର ପଳେଇ ଆସିଛୁ ଆମେ। ତ ଫ୍ରେଶ୍ ବି ହେଇଗଲୁଣି, ଖାଲି ଯିବାର ଅଛି। ଏବେ ଆମେ ଯିବୁ ସମ୍ବଲପୁର ୟୁନିଭର୍ସିଟି ଯେଉଁଟା ଆମର, ସେଇଠିକି ଯିବୁ। ତ ଏବେ ଷ୍ଟେସନରେ ହିଁ ଅଛୁ, ଦେଖାଉଛି ଆପଣମାନଙ୍କୁ ସମ୍ବଲପୁର ସିଟି ଷ୍ଟେସନ। ତ ଏଇଟା ରହିଗଲା ସମ୍ବଲପୁର ସିଟି ଷ୍ଟେସନ। ବାହାରିବୁ ଏବେ। କିନ୍ତୁ କେତେ ସୁନ୍ଦର ଗଛ ଲାଗି ମମି ଠିଆ ହେଇଛି। ବାହାରିବା ଏବେ।
ଆମେ ଅଟୋରେ ଅଛୁ, ଯାଉଛୁ। ହେଲା। ଆଉ ଅଟୋ ଉପରେ ଡ୍ୟାନ୍ସ କରୁଛୁ।
ଏବେ ଆମେମାନେ ସମ୍ବଲପୁର ୟୁନିଭର୍ସିଟି ଆସିକି ପହଞ୍ଚିଗଲୁ। ତ ଏବେ ଆସିଛୁ ଆମେ ମମିର ମୋର ଦହିବରା ଖାଇବା। ଆମେ ବସୁଛୁ। କେତେ ସୁନ୍ଦର ଦେଖାଯାଉଛି ଦହିବରାଟା, ଟେଷ୍ଟ କରିବା। ୟୁନିଭର୍ସିଟି ଭିତର ଏଇଟା। ଏଇଟା କି ବ୍ୟାଙ୍କଟା କେଜାଣି? ହେଲା, ଇଏ ହେଲେ ଗଙ୍ଗାଧର। କେତେ ସୁନ୍ଦର ଷ୍ଟାଚୁଟା ହେଇଛି ଗଙ୍ଗାଧର ମେହେରଙ୍କର। Department of Earth Science e Governance Nodal Centre. ସବୁର ମାନେ ଗୋଟେ ଗୋଟେ ଇଏ ବନେ ବଢ଼ିଆ ପୁରା। ଦେଖନ୍ତୁ କେତେ ସୁନ୍ଦର କଥାଟା ଲେଖା ହେଇଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃ। କେତେ ସୁନ୍ଦର। Post graduate council. Mummy କ'ଣ କହୁଛି ମତେ ପାଗଳ?
ପାଗେଳି।
ପାଗେଳି, ଆଚ୍ଛା। ତ ଏଇଟା ହେଉଛି କ୍ୟାଣ୍ଟିନଟା ୟୁନିଭର୍ସିଟିର। ମୁଁ କହିଲି ମମି ଚାଲ ଏଇଠି ବସିବା। ମମି କହୁଛି ଖାଇବାକୁ ଇଚ୍ଛା ହବ ତତେ, ଖାଇକି ଆସିଲି ବା କେତେ। ତ ଏଇଠି ଏବେ ମମିର ମୋର ବସିଛୁ ଗୋଟେ ଜାଗାରେ, ରେଷ୍ଟ ନେଇଛୁ ଟିକେ, ତାପରେ କାମ ଷ୍ଟାର୍ଟ ହବ। ତ କାଁ କହିବି, ମୋର୍ ମା ତ ମୋବାଇଲ ନେ ଲାଗିଛେ। ଆଉ ମୁଇଁ ସମ୍ବଲପୁରୀ ଆଇ କରି ସମ୍ବଲପୁରୀ କହୁଛେ, ଭୁଲ ହେଲା, ମୁଇଁ ସମ୍ବଲପୁର ଆଇ କରି ସମ୍ବଲପୁରୀ କହୁଛେ। ଆଉ ଏଇନେ ଆମେ ତେତେଲ ଗଛ ତଲେ ବଇଛୁ। ତ ମୁଇଁ ତେତେଲ ଗଛକେ ଆପଣମାନକେ ଦେଖ ମାନେ ଦେଖଉଛି। ତେତେଲ ଗଛ ଥି ବି ବହୁତ ସାରା ତେତେଲ ହେଇଛେ। ତ ମୁଇଁ ତେତେଲ ଦେଖଉଛି ଆପଣମାନକେ। ତ ଆପଣମାନକେ ଦେଖା ଯାଉଥିବା କି ନି ଜାନି, ଲେକିନ୍ ଏ ଦେଖୁନ୍ ତେତେଲ ସବୁ ହେଇଛେ କେତେ ଉପରେ ସବୁ। ଚାଲୁନ୍ ମୋର୍ ମାର୍ ସାଙ୍ଗେ ଟିକେ ସମ୍ବଲପୁରୀ ଥି କଥା ଲାଗବା। କହ ସମ୍ବଲପୁରୀରେ କିଛି, କେନ୍ତା ଲାଗୁଛେ? କହ କହ, ଭଲ ଲାଗୁଛି କହୁନୁ।
ଭଲ ଲାଗୁଛି ଆଉ।
ଇ କଟକିଆ ନାଇଁ, କଟକ ଟୁକେଲା ଇଟାକେ ସମ୍ବଲପୁରୀ ନି ଆଇବାର୍। ମୁଇଁ ବି କଟକିଆ ନାଇଁ ଯେ, ହେଲେ ମୁଇଁ କହିବାର୍ ଲାଗି ଜାନିଛେ ତ କହିଦଉଛେ ଆଉ। ତ ଏବେ ଏଇଠି ମମିର ମୋର ୟୁନିଭର୍ସିଟି ଭିତରେ ଚାଲି ଚାଲିକିନା ଯାଉଛୁ। ବହୁତ ହି ବଡ଼ ଜାଗା, ମାନେ ସେଇ ଭିତରେ ହିଁ ଚାଲି ଚାଲିକି ଖାଲି ଆମର ଗୋଡ଼ କାଟିଲା। ତ ଏବେ ଯାଉଛୁ। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଆଉ ମୁଁ ସେଇ ରେଡ଼୍ ଗଛ ପାଖକୁ ଆପଣମାନଙ୍କୁ ନେଇକି ଦେଖାଇବାକୁ ଚାହୁଁଛି, କେତେ ସୁନ୍ଦର ପୁରା ଫୁଲ ଭର୍ତ୍ତି ହେଇଛି।
ଏତେ ସୁନ୍ଦର ଫୁଲ ହେଇଛି ଦେଖନ୍ତୁ, ପୁରା ରେଡ୍ ରେଡ୍। ମମିକୁ ଲୋଭ ଆସିଗଲାଣି। ତ ସବୁ କାମ ସରିଲା, ଏବେ ଟିକେ ମାର୍କେଟିଂ କରିବୁ। ଆଉ ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଏତେ ସୁନ୍ଦର ମନ୍ଦିରଟା ନା, ମନ ଖୁସି ହେଇଗଲା। ମୁଁ ଆପଣଙ୍କୁ ମନ୍ଦିରଟା ଦେଖାଉଛି ଆଗ। ଦେଖନ୍ତୁ, ଏଇଟା ହେଉଛି ମା ଦୁର୍ଗାଙ୍କ ମନ୍ଦିର। ଏତେ ସୁନ୍ଦର ଦେଖାଯାଉଛନ୍ତି ମା। ନବରାତ୍ରି ପାଇଁ ପୂଜା ଚାଲିଛି ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ, କ'ଣ କ'ଣ କରିବା। ତ ଆମେ ଏବେ ଅଛୁ ସମ୍ବଲପୁରର ଗୋଲ ବଜାର ମାର୍କେଟରେ। ଯେଉଁ ମନ୍ଦିରଟା ଦେଖାଉଥିଲି, ଦେଖନ୍ତୁ ସେଇ ମନ୍ଦିରର ଫୁଲ୍ ଭ୍ୟୁଟା। ତ ବହୁତ ଜୋରେ ଭୋକ ଲାଗିଲାଣି, ତ ଆଗ ଖୋଜୁଛୁ ହୋଟେଲ। ଖାଇସାରିଲା ପରେ ଯାଇକି ତାପରେ ମାର୍କେଟିଂ ହବ। ମମି ଚାଲିଛି ତାର। ତ ଚାଲନ୍ତୁ ଆଗ ଖାଇବା। ଫାଇନାଲି ଆମେ ରେଷ୍ଟୁରାଣ୍ଟରେ ଆସିକି ବସି ଯାଇଛୁ ଖାଇବାକୁ। ବହୁତ ଜୋରେ ଭୋକ, ମୁଁ ମାସ୍କ ବି ଖୋଲିନି, ଏତେ ଭୋକ ଲାଗିଲାଣି। ତ ନା ତ ଖାଇଦଉ, ତାପରେ କଥା ହେବା। ତ ଏଇଠି ଆମର ଲଞ୍ଚ ଆସିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଲଞ୍ଚରେ କ'ଣ କ'ଣ ଅଛି। ଭାତ, ଡାଲି, ପୋଟଳ ଆଳୁ ତରକାରୀ, ଟମାଟର ଖଟା, ଶାଗ ଭଜା, ବିମ୍ ଆଳୁ ଭଜା, ପାମ୍ପଡ଼, ପିଆଜ, ଲଙ୍କା ଆଉ ମାଛ ତରକାରୀ। ତ ଇଏ ରହିଗଲା ଆମ ଲଞ୍ଚ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା।
ଏଇଠି ଆମେ ଆସିଯାଇଛୁ ଏବେ ସମ୍ବଲପୁରୀ ବସ୍ତ୍ରାଳୟ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଡ୍ରେସ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି। ଆଉ ସମ୍ବଲପୁର ଆସିଛନ୍ତି ଯଦି ସମ୍ବଲପୁରୀ ଡ୍ରେସ୍ ଗୋଟେ ନ କିଣିଲେ ତାହେଲେ କ'ଣ ମଜା? ତ ଏଇଠି ଏବେ ମୁଁ ଡ୍ରେସ୍ କିଣୁଥିଲି। ତ ମମିର ମୋର ଡ୍ରେସ୍ ଦେଖିବାରେ ପୁରା ବିଜି ଅଛୁ। ତ ଅଙ୍କଲ ପୁରା ଗୋଟେ ପରେ ଗୋଟେ ଭଲ ଭଲ ଡ୍ରେସ୍ କାଢ଼ିକି ଦେଖାଉଛନ୍ତି। ତ ଆମେ ଡ୍ରେସ୍ ଦେଖୁଛୁ। ଦେଖନ୍ତୁ ଆପଣମାନେ ବି, କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ସେଠି ଅଛି। ତ ଏଇଠୁ ମୁଁ ଗୋଟେ ସୁନ୍ଦର କପଡ଼ାଟେ ବି ନେଇକିନା ଆସିଛି ସମ୍ବଲପୁରୀ ଡ୍ରେସ୍ର, କିନ୍ତୁ ସେଇଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବିନି। ସେଇଟା ଯେବେ ମୁଁ ପିନ୍ଧିବି ଦଶହରାରେ, ସେବେ ହିଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ନିଶ୍ଚୟ ପଚାରିବି କେମିତି ଦେଖାହେଉଛି ବୋଲି।
ଏବେ ଆମେ ଅଛୁ ଅଇଁଠାପାଲି ବସ୍ ଷ୍ଟାଣ୍ଡରେ, ଯାଉଛୁ ରାଉରକେଲା। କୋଉଟା ମମି? ଚାଲନ୍ତୁ, ଦେଖନ୍ତୁ ଏଇଟା ବସ୍। କେତେବେଳେ ଛାଡ଼ବା ବସ୍? ବସ୍ କେତେବେଳେ ଛାଡ଼ବା? ଆଚ୍ଛା, ପ୍ରିନ୍ସ ନା ମଙ୍ଗଳା? ପ୍ରିନ୍ସ, ମଙ୍ଗଳା।
ମଙ୍ଗଳା।
ତ ଏବେ ଆମ ବସ୍ ଆସିକି ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ପାଖରେ ଅଟକିଛି। ଦେଖନ୍ତୁ, ନୂଆ ବସ୍ ଷ୍ଟାଣ୍ଡ ଏଇଟା ସୁନ୍ଦରଗଡ଼ର। ଆଉ ମୁଁ ତଳେ ଅଛି। ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ। ବସି ବସି ବିରକ୍ତି ଲାଗିଲାଣି ବସ୍ରେ। ଆଉ ଟିକେ ବାଟ ଯେ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ। କାମ ବି ଚାଲିଛି ନା। ତୁ ଏବେ ଅଛି ମୋ ହାତରେ ସୁନ୍ଦରଗଡ଼ର ଝାଲମୁଢ଼ି। ଚାଲନ୍ତୁ ଟେଷ୍ଟ କରିବା ଆଉ କହିବା।
ଝାଲମୁଢ଼ି ତ ବହୁତ ହି ଟେଷ୍ଟ ଲାଗିଲା, କିନ୍ତୁ ସେଇଠି ଏତେ ଅନ୍ଧାର ଥିଲା ଯେ ମୋ ମୁହଁ କିଛି ବି ଦେଖାଯାଉନଥିଲା।
ତ ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ କାଳୁର ରିଆକ୍ସନ୍ ମୁଁ ଦେଖେଇବି ଆପଣମାନଙ୍କୁ ମମିକୁ ଦେଖିକି। ଚାଲନ୍ତୁ। ତ ଦେଖନ୍ତୁ ଏଇଠି କାଳୁକୁ, ଅନ୍ଧାର ଦେଖାଯାଉଛି।
ହେଲା କଣ, ହେଲା କଣ, ହେଲା କଣ, କଣ ହେଲା?
କଣ ହେଲା, କଣ ହେଲା କାଳୁ? କେତେ ଟାଇମରୁ ଦେଖିନି ଆଉ।
କଣ ହେଲା ମୋ ଧନର?
ନା ନା, ମୋ ପାଖକୁ ଆସିବା ଦରକାର ନାହିଁ, ତୁ ଯା ମମି ପାଖକୁ।
କଣ ହେଲା କହୁନୁ? ଖାଇବାକୁ ଦେଇନାହାନ୍ତି? ଖାଇବାକୁ ଦେଇ
ତାକୁ ଆଜି ଆମେ ପଳେଇଛୁ ବୋଲି ବାନ୍ଧି ଦେଇଛ ନା, ସେଥିପାଇଁକା ଦୁଃଖରେ। କାଳୁ କାଇଁ? ମାମାକୁ ଟିକେ ହଗ୍ କରିଦେଲୁ।
ଏଇଠି ରହିଗଲା କିଛି ଫଟୋ, ଯାହା ମୁଁ ସମ୍ବଲପୁରରେ ଉଠେଇଥିଲି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।